ମହର୍ଷି ବିଦ୍ୟା ମନ୍ଦିର ବଇଣ୍ଡାଠାରେ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ଅନ୍ତର୍ଗତ ମହର୍ଷି ବିଦ୍ୟା ମନ୍ଦିର ବଇଣ୍ଡାଠାରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଏବଂ ବିଜେତା ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥିମାନେ ପୁରସ୍କାର ବିତରଣ କରିଥିଲେ। ଜନତା ମହାବିଦ୍ୟାଳୟ ବଇଣ୍ଡାର ଅଧ୍ୟକ୍ଷ କାଳନ୍ଦୀଚରଣ ପ୍ରଧାନ ଉପସ୍ଥିତ ଥିଲେ। ଛାତ୍ରଛାତ୍ରୀ ଗୁରୁତ୍ୱ ଉପଯୁକ୍ତ ପିଲାମାନଙ୍କ ପ୍ରତି ପିତାମାତା ଓ ଶିକ୍ଷକମାନଙ୍କ ଦ୍ୱାରା କିଭଳି ଭାବରେ ଭାରତରେ ଭଲ ମଣିଷ ହୋଇପାରିବେ, ସେ ବିଷୟରେ ଆଲୋକପାତ କରିଥିଲେ। ଯୋଗ ଦ୍ୱାରା କିଭଳି ଭାବରେ ନିରୋଗ ହୋଇପାରିବେ, ତାହା ଉପରେ ଆଲୋଚନା କରିଥିଲେ। ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ କ୍ଷୀରେନ୍ଦ୍ର ମୋହନ ଦେହୁରୀ ଛାତ୍ରମାନଙ୍କୁ କହିଥିଲେ କି କଠିନ ପରିଶ୍ରମ ଦ୍ୱାରା ନିଶ୍ଚିତ ଭାବରେ ଆଗାମୀ ଦିନରେ ବହୁ ଆଗରେ ପହଞ୍ଚି ପାରିବେ, ସେ ବିଷୟରେ କହିଥିଲେ। ଅବସରପ୍ରାପ୍ତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଗାୟତ୍ରୀ ସାମନ୍ତରାୟ, ତୁରଙ୍ଗ ଅନୁଗୁଳ ଦୀପକ କୁମାର ଗୁପ୍ତା, ଅଧ୍ୟକ୍ଷ ତୁରଙ୍ଗ, ଅତିଥିମାନେ ଉପସ୍ଥିତ ଥିଲେ। ମହର୍ଷି ବିଦ୍ୟା ମନ୍ଦିର ଅଧ୍ୟକ୍ଷ ସ୍ୱପ୍ନେଶ୍ୱର ସାହୁ ଏବଂ ସ୍କୁଲର ସମସ୍ତ କର୍ମଚାରୀ ସାହାଯ୍ୟ ସହଯୋଗ କରିଥିଲେ। ରଜାଲିନୀ ପ୍ରଧାନ ପ୍ରଥମରୁ ଶେଷ ପର୍ଯ୍ୟନ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରୁଥିଲେ। ରୂପାଲି ସାହୁ ଶିକ୍ଷୟିତ୍ରୀ ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ସତ୍ୟଭାମା ବେହେରା, ସନାତନ ସାହୁ, ରଞ୍ଜିତା ଜେମା, ଅନିତା ପ୍ରଧାନ, ନିହାରିକା ଦାସ, ରଶ୍ମିତା ପଣ୍ଡା, ଲକ୍ଷ୍ମୀପ୍ରିୟା ମଲ୍ଲିକ, ବିଧାନ କୁମାର ପ୍ରଧାନ, ଇନ୍ଦ୍ରଜିତ ପ୍ରଧାନ, ପିଅନ କନକ ଶଙ୍ଖାରୀ, ଆୟା ଅଞ୍ଜଳି ଶଙ୍ଖାରୀ ଉପସ୍ଥିତ ଥିଲେ। ବଇଣ୍ଡାରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ଆଠମଲ୍ଲିକ ସମାଚାର।